ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳ ଷ୍ଟାର୍ଟ ହେଇଥିଲା ମୋର ଏଇ ସୁନ୍ଦର ସୁନ୍ଦର ଫୁଲମାନଙ୍କ ସହିତ। ତାପରେ ମୁଁ ଚାଲି ଯାଇଥିଲି ଲଞ୍ଚ ବନେଇବା ପାଇଁ।
ଦେଖିବା ଆମ ଲଞ୍ଚରେ କ'ଣ ବନା ହେଇଛି। ଯେହେତୁ ବହୁତ ଜୋରେ ଗରମ ହେଉଛି, ତ ମୁଁ ବନେଇଛି ଆଜି ଦହି ପଖାଳ, ଆଳୁ ଆଉ ଦହି ଚକଟା ଆଉ ଅଣ୍ଡା ଭୁଜିଆ। ଓହୋ, କି ଶାନ୍ତି! ଓ ଖରା ଦିନରେ ପଖାଳ ଖାଇବାର ଯେଉଁ ମଜା, ସେଇଟା କେବଳ ଓଡ଼ିଶା ଲୋକ ହିଁ ଜାଣନ୍ତି। ଟେଷ୍ଟି ପୁରା।
ଲଞ୍ଚ ସାରି ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଆସିଯାଇଥିଲେ ସ୍ୱାମୀ ଏବଂ କହିଦେଇଥିଲେ, ଜଲ୍ଦି ଜଲ୍ଦି ବାହାରି ପଡ଼, ଆମେ ସମସ୍ତେ ଟିକେ ବାହାରକୁ ଯିବା। ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ଏବଂ ବାହାରି ପଡ଼ିଥିଲୁ ବାହାରକୁ ଯିବା ପାଇଁ। ଯାଇ ଦେଖୁ ତ ଆମକୁ ନେଇଯାଇଥିଲେ ଗୁପଚୁପ୍ ଖାଇବା ପାଇଁ। ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ଗୁପଚୁପ୍ ବାଲା ଭାଇ ନଥିଲେ। କିଛି ସମୟ ୱେଟ୍ କରିଥିଲୁ, ତାପରେ ସେ ଆସି ଆମକୁ ଗୁପଚୁପ୍ ଦେଇ ଦେଇଥିଲେ। ଆମେ ଗୁପଚୁପ୍ ଖାଇ ଦେଇଥିଲୁ ସମସ୍ତେ। ଗୁପଚୁପ୍ ଖାଇସାରିଲା ପରେ ମୋର ଟିକେ ଇଚ୍ଛା ହେଇଯାଇଥିଲା କଫି ପିଇବା ପାଇଁ। କଫି ବହୁତ ଗରମ ଥିଲା। ଧୀରେ ଧୀରେ ପିଇଲା ପରେ ତାପରେ ସେଇଠୁ ଟିକେ ଆମ୍ବ କିଣି ମୁଁ ଚାଲି ଯାଇଥିଲି ମୋ ସାଙ୍ଗ ଘରକୁ। ସାଙ୍ଗ ଘରେ ଟିକେ ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ଫେରି ଆସିଥିଲୁ ଆମ ଘରକୁ। ତାପରେ ମୁଁ ବନେଇଥିଲି ଡିନର୍।
ଭାଉଜ, ଆଜି କୋଉ ତରକାରୀ କରୁଛ?
ଆଜି କରୁଛି ମଟନ, ମଟନ।
ମଟନ? ସତରେ ନା?
ମଟନ ନୁହେଁ, ମଟର।
ଆଉ? ଓହୋ, ମଟର।
ତମକୁ ଭୁଲ ଶୁଭିଲା ବୋଧେ।
ସେଇଆ, ତମେ ତ ମଟନ ଖାଅ ନା।
ତାପରେ ଡିନର୍ ସାରି ଆମେ ସମସ୍ତେ ଶୋଇବାକୁ ଯାଇଥିଲୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।